ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା କଟକର ଐତିହାସିକ ବାଲିଯାତ୍ରା। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ସେଥିପାଇଁ ପୁରା ପ୍ରସ୍ତୁତି ସରିଛି। ଏଥର ବାଲିଯାତ୍ରାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନିଆରା ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ତାରି ଭିତରେ ଆପଣ ଯଦି ବାଲିଯାତ୍ରା ଯାଉଛନ୍ତି, କେଉଁଠି ଗାଡ଼ି ପାର୍କିଂ କରିବେ, କେଉଁ ରୁଟ୍ ଦେଇକି ଯିବେ, ସେଥିପାଇଁ ଟ୍ରାଫିକ୍ କଟକଣା ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ଜାରି କରାଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ସ୍ୱତନ୍ତ୍ର ପ୍ୟାଭିଲିୟନ ଏଥର କରାଯାଇଛି। ଓଡ଼ିଆ ଅସ୍ମିତାକୁ ନେଇ, ପୁରୁଣା ଓଡ଼ିଆ ସିନେମାକୁ ନେଇ କଟକ ଇନ୍ କଟକରେ ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଫିଲ୍ମ ଫେଷ୍ଟିଭାଲ, ଚଳଚ୍ଚିତ୍ର ପ୍ରଦର୍ଶନ, ଡ୍ରୋନ୍ ଶୋ, ପିଠା ମହୋତ୍ସବ, ଓର୍ମାସରେ ସ୍ୱତନ୍ତ୍ର ଷ୍ଟଲ୍ ସହିତ ପ୍ରଥମ ଥର ପାଇଁ ଏଥର କଟକ ମାଟିରେ ଆହେ ନୀଳ ଶୈଳ ନାଟକ ମଧ୍ୟ ମଞ୍ଚସ୍ଥ ହେବାକୁ ଯାଉଛି। ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଟ୍ରାଫିକ୍ କଟକଣା କ'ଣ ରହୁଛି ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଦେଉଛୁ। ଭୁବନେଶ୍ୱରରୁ ନନ୍ଦନକାନନ, ବାରଙ୍ଗ, ତ୍ରିଶୁଳିଆ ଏବଂ କାଠଯୋଡ଼ି ରିଙ୍ଗ ରୋଡ୍ ଦେଇ ଆପଣ ବାଲିଯାତ୍ରା ପଡ଼ିଆକୁ ଯାଇପାରିବେ। ଖାନନଗର ପଟୁ ଆସୁଥିବା ଗାଡ଼ି ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ବେଲଭ୍ୟୁ ଛକରୁ ସିଡିଏ 11 ଛକ ଦେଇ କୃଷକ ବଜାର ପଡ଼ିଆରେ ପାର୍କିଂ କରିବେ। ସେଠାରୁ ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ଗାଡ଼ିରେ ଆପଣ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯିବେ। ଆଠଗଡ଼ ବାଙ୍କିପଟୁ ଯେଉଁ ଗାଡ଼ିଗୁଡ଼ିକ ଆସୁଛି, ନରାଜ ସେତୁ ଏବଂ ମଧୁସୂଦନ ସେତୁ ଦେଇ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯାଇପାରିବେ। ଚହଟା ଛକରୁ କୌଣସି ଯାନ ହରିଣ ପାର୍କ ଦେଇକି ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ସେ ଗାଡ଼ିଗୁଡ଼ିକ ଭୁଆଶୁଣି ପଡ଼ିଆରେ ପାର୍କିଂ କରିବେ ଆଉ ସେଠାରୁ ପ୍ରଶାସନ ଦ୍ୱାରା ଯେଉଁ ଗାଡ଼ି ଯୋଗାଇ ଦିଆଯାଇଥିବ, ସେଠାରେ ଆପଣ ସେଇ ଗାଡ଼ିରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିପାରିବେ। ହରିଣ ପାର୍କ ଛକରୁ କୌଣସି ଯାନ ସିଧା ବାଲିଯାତ୍ରା ପଡ଼ିଆ ଆଡ଼କୁ ଆଉ ଆସିପାରିବ ନାହିଁ। ମଧୁକୁଞ୍ଜ ପାର୍କ ପାଖରୁ କୌଣସି ଗାଡ଼ି ମଧୁସୂଦନ ପାଠାଗାର ଦେଇ ସିଧା ବାଲିଯାତ୍ରା ପଡ଼ିଆକୁ ଯାଇପାରିବନି। ଏ ହେଉଛି ଟ୍ରାଫିକ୍ କଟକଣା। ବିଜୁ ପଟ୍ଟନାୟକ ଛକରୁ କୌଣସି ଯାନ ଦୟାଶ୍ରମ ରାସ୍ତାରେ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ଆନନ୍ଦ ଭବନ ଛକରେ ଥିବା ଖ୍ରୀଷ୍ଟିଆନ ପଡ଼ିଆ କିମ୍ବା ଗୋରାକବର ପଡ଼ିଆରେ ଗାଡ଼ି ପାର୍କିଂ କରି ବାଲିଯାତ୍ରା ପଡ଼ିଆକୁ ଆପଣ ଯାଇପାରିବେ। କନିକା ଛକରୁ କୌଣସି ଯାନ ସିଧା ଚଣ୍ଡୀ ଛକ ଦେଇକି ବାଲିଯାତ୍ରା ଯାଇପାରିବ ନାହିଁ। ଚଣ୍ଡୀ ଛକରୁ କୌଣସି ଯାନ କନଭେଣ୍ଟ ସ୍କୁଲ ଛକ ଦେଇକି ମଧ୍ୟ ଯାଇପାରିବ ନାହିଁ। ସମାଜ ଅଫିସଠାରୁ କୌଣସି ଗାଡ଼ି ନାରୀ ସେବା ସଦନ ଛକ ଦେଇକି ସିଧା ଯାଇପାରିବ ନାହିଁ। ସେଭଳି ପିଏଚ୍ଡି ଅଫିସ ଏବଂ ଦୟାଶ୍ରମ ଛକଠାରୁ କୌଣସି ଯାନ ସିଧା ଯାଇପାରିବ ନାହିଁ।
କଟକ ବାଲିଯାତ୍ରାର ତଳ ପଡ଼ିଆ। ବାଲିଯାତ୍ରା କହିଲେ ସମସ୍ତଙ୍କର ଗୋଟିଏ ଆକର୍ଷଣ ଥାଏ କି ବାଲିଯାତ୍ରାରେ ଭଳି ଭଳି ଦୋଳି ମଧ୍ୟ ଖେଳିବାର ମଜା ମଧ୍ୟ ଗୋଟେ ସୁଯୋଗ ମିଳିବ। ତେଣୁ ବର୍ତ୍ତମାନ ଆମେ ତଳ ପଡ଼ିଆରେ ଅଛୁ ଏବଂ ଆପଣ ଦେଖୁଛନ୍ତି କି ଏଠାରେ ପାଖାପାଖି 7-8 ପ୍ରକାର ଦୋଳି ପଡ଼ିଛି। ରାମଦୋଳି କୁହନ୍ତୁ, ବ୍ରେକ୍ଡାଉନ୍ କୁହନ୍ତୁ, ଟୋରା ଟୋରା କୁହନ୍ତୁ, ହାମର କୁହନ୍ତୁ ବା ଛୋଟ ଛୋଟ ପିଲାଙ୍କର ମଧ୍ୟ କିଛି ଦୋଳି ରହିଛି, ଯାହାକୁ କେବଳ ହାତରେ ଛୋଟ ଛୋଟ ପିଲାମାନେ ଅଳ୍ପ ଅଳ୍ପ ଗତି ତାର ଥାଏ, ଅଳ୍ପ ଗତିରେ ସେମାନେ ପ୍ରାୟ ସେଥିରେ ମଜା ନେଇପାରିବେ। ତେଣୁ ଏ ପୁରା ଜୋନ୍ଟି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ପୁରା ଜୋନ୍ଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏଠି ଭଳିକି ଭଳି ଦୋଳି ରହିଛି। ରାମଦୋଳି ରହିଛି, ଟୋରା ଟୋରା ରହିଛି, ଆପଣଙ୍କ ହାମର ରହିଛି। ଏ ଭଳିକି ଭଳି ଦୋଳି ପାଖାପାଖି ସନ୍ଧ୍ୟା ହେଲା ପରେ ଏଇ ଦୋଳି ଗୁଡ଼ିକ ଆରମ୍ଭ ହୁଏ ଏବଂ ରାତି 10ଟା ଶେଷ ଥାଏ। ରାତି 10ଟା ପର୍ଯ୍ୟନ୍ତ ଏ ଦୋଳି ଗୁଡ଼ିକ ଚାଲେ। ତେବେ ଏ ଦୋଳି ଗୁଡ଼ିକ ପ୍ରାୟତଃ କିଛି ପଶ୍ଚିମବଙ୍ଗରୁ ଆସିଥାଏ, କିଛି ଏଠାକାର ଲୋକ ମଧ୍ୟ ଥାଆନ୍ତି ଏବଂ ଅନ୍ୟାନ୍ୟ କିଛି ବିହାର, କଲିକତାରେ ମଧ୍ୟ କିଛି ଲୋକ ଏଠାରେ ଆସି ଏହି ଦୋଳି ବ୍ୟବସାୟ କରିଥାନ୍ତି। ତେବେ ପ୍ରାୟ ବାଲିଯାତ୍ରା ଆମେ ଦେଖୁ କି ପ୍ରତିଥର ଦୋଳିରେ ମଧ୍ୟ ଲୋକଙ୍କର ଟିକେ ଆଗ୍ରହ ବେଶୀ ଥାଏ ଏବଂ ବହୁ ସଂଖ୍ୟାରେ ଲୋକ ଏଇ ଦୋଳି ଖେଳିଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ଦୋଳି ଗୁଡ଼ିକ ପ୍ରାୟତଃ ପ୍ରସ୍ତୁତ ହେଉଛି, ଚୂଡ଼ାନ୍ତ ପରେ ସନ୍ଧ୍ୟା ହେଲା ମାନେ ଏ ଦୋଳି ଗୁଡ଼ିକ ଆରମ୍ଭ ହେବ। आपका कौन सा स्टॉल है?
यही तो जा रहा है भैया।
ये कौन सा स्टॉल है?
कुल्फी मलाई है।
ଆଚ୍ଛା, ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ଦୋଳିର କ'ଣ କ'ଣ ସବୁ ଷ୍ଟଲ୍ ରହିଛି ଆମେ ତାଙ୍କଠୁ ଜାଣିବା, ବୁଝିବା। ପୁରା ଆମେ ଦୋଳି ଭିତରକୁ ଯିବା। आप लोग कहाँ से आए भैया? सुनिए तो, कहाँ से आए?
हम लोग झारखंड से आए हैं।
तो क्या क्या आइटम है आपके?
हमारे पास सुनामी झूला,
और क्या क्या?
फिस्बी रेंजर, टावर झूला।
ये झूला का डिमांड कैसे रहेगा, आपका क्या ख्याल है, कैसा रहेगा डिमांड?
ये डिमांड सुनामी झूला का तो बहुत डिमांड है।
कितना आता है एक आदमी बैठने के लिए?
ये हमारा तो 200 रुपये टिकट चलता है सब जगह में।
बालियात्रा में पहले बार आए हैं या फिर पहले आए?
पहली बार आए हैं बाली यात्रा में।
क्या रखते हैं लोग, इसको पसंद करेंगे?
बहुत पसंद करते हैं।
हाँ, हम लोग बंगाल, बिहार, झारखंड, आसाम, अरुणाचल, नागालैंड सब तरफ जाते हैं।
ଆପଣ ଶୁଣୁଥିଲେ, ଜଣେ ଦୋଳି ବ୍ୟବସାୟୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ କି କିଭଳି ଭାବେ ସେମାନେ ବର୍ତ୍ତମାନ ଦୋଳି ପ୍ରସ୍ତୁତ କରୁଛନ୍ତି। ସନ୍ଧ୍ୟା ସମୟରେ ଦୋଳି ଷ୍ଟାର୍ଟିଂ ହେବ। ଇଏ ଯେଉଁ ଦୋଳିର ବର୍ତ୍ତମାନ ଆପଣ ଦେଖୁଥିଲେ, ଇଏ ହେଉଛି ସୁନାମି ଦୋଳି। ତେଣୁ ଆଉ ଦେଖନ୍ତୁ, ଅନ୍ୟାନ୍ୟ ମଧ୍ୟ ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ ବିଭିନ୍ନ ଟାଇପ୍ର ଡିଜାଇନର ଦୋଳି ରହିଛି। ସେମାନେ ଏଇଥିରେ ବସି ମଧ୍ୟ ମଜା ନେଇପାରିବେ। ଅର୍ଥାତ୍ ବାଲିଯାତ୍ରା ଗୋଟେ ଏମିତି ଜାଗା, ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ କିଛି ନା କିଛି ରହିଛି। ତେଣୁ ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଏ ଦୋଳିକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ବାଲିଯାତ୍ରା ପଡ଼ିଆରେ ପାଖାପାଖି ଆପଣ 10ରୁ 12 ପ୍ରକାର ଦୋଳି ପାଇବେ। ଯେମିତିକି ଆପଣ ଦେଖୁଛନ୍ତି ବାଲ ହନୁମାନ ଦୋଳି ଆପଣ ଦେଖୁଛନ୍ତି, ଯେମିତିକି ସୁନାମି ଦୋଳି ଦେଖିଲେ, ରାମଦୋଳି ଦେଖିଲେ, ଟୋରା ଟୋରା ଦେଖିଲେ, ଡିସ୍କୋ ଦେଖିଲେ ଏବଂ ତା ସହିତ ଇଏ ଜିପ୍ ଦୋଳି ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଜିପ୍ ଦୋଳି ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ ମଜା ନେଇପାରିବେ। ତେଣୁ ବାଲିଯାତ୍ରାରେ ଦୋଳିର ଗୋଟେ ମୁଖ୍ୟ ଆକର୍ଷଣ ଥାଏ ଏବଂ ସେ ଦୋଳିକୁ ନେଇ ଆଶା କରିବା ଚଳିତ ବର୍ଷ ଯେଉଁ ଦୋଳି ବ୍ୟବସାୟୀମାନେ ରାଜ୍ୟ ବାହାରୁ ଆସିଛନ୍ତି କିମ୍ବା ଆଖପାଖ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କର ବେଶ ଦୁଇ ପଇସା ରୋଜଗାର ମଧ୍ୟ ହେବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।